ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଓରଫ ଲିକୁଙ୍କୁ ମାଡ଼ ଘଟଣାକୁ ବିଜେପି କାଳେ ଗମ୍ଭୀର ଭାବେ ନେଇଛି। ଏହି ଘଟଣା ପରେ ମୋହନ ସରକାରଙ୍କୁ ଅପାରଗ ବୋଲି କହିଲେଣି ଲୋକେ। ବିଜେଡି ବି ମୋହନ ସରକାର ଓ ତାଙ୍କ ଅଫିସରମାନଙ୍କୁ ନିକମା ବୋଲି କହିଲାଣି। ସେମାନେ ପାର୍ଟି ବ୍ରାଣ୍ଡ ନେଇ କାମ କରୁଥିବା କହିଛି ବିଜେଡି। ଏହାକୁ ସରକାରଙ୍କ ସ୍ଥିତି ପ୍ରତି ଚ୍ୟାଲେଞ୍ଜ ବୋଲି ଧରିଛି ବିଜେପି। ତେଣୁ ବିଜେପି କେବଳ ସରକାରୀ ଭାବେ ନୁହେଁ, ସାଂଗଠନିକ ଭାବେ ବି ଜବାବ ଦେବାକୁ ପ୍ରସ୍ତୁତ ହୋଇଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏନେଇ ବୈଠକ ବସିଛି। ବୈଠକରେ ଆଭିମୁଖ୍ୟ କି କଡ଼ା କରିବାକୁ ପ୍ରାୟ ସମସ୍ତେ ମତ ଦେଇଥିଲେ। ନକାରାତ୍ମକ କାର୍ଯ୍ୟ ଯୋଗୁଁ ଲୋକେ ଟାହି ଟାପରା କଲେଣି। ବିଧାୟକଙ୍କୁ ରାସ୍ତା ମଝିରେ ପିଟି ଦେଇଗଲେ ବିଜେଡି ବାଲା। ତେଣୁ ଦଳ ନେତା ଓ ସରକାରଙ୍କ ଇଜ୍ଜତ ମହତ ଦାଣ୍ଡରେ ଗଡ଼ିଲାଣି। ବିଜେପିର ଭିତିରି ବୈଠକରେ ଏନେଇ ବ୍ୟାପକ ବିଚାର ବିମର୍ଶ କରାଯାଇଛି। ବବିଙ୍କୁ ହାଜତ ଭିତରକୁ ନେବା ପାଇଁ ସୁଯୋଗ ପୁଣି ଥରେ ଆସିଛି। ବହୁ ଘଟଣାରେ ବବିଙ୍କୁ ସରକାର ଛାଡ଼ିଲେ, ଯାହାକୁ ନେଇ ବିଜେପି ସରକାର ଡରୁଆ ବୋଲି କହିଲେଣି ଲୋକେ। ବ୍ଲାକ୍ ରୋଜ୍ ମାମଲାରେ ସରକାର ନୀରବ ବସିଛନ୍ତି। କ୍ୱାର୍ଟର କେଳେଙ୍କାରୀରେ ବବିଙ୍କ ଉପରେ କିଛି ବି ଆକ୍ସନ ନେଲେନି ମୋହନ ସରକାର। କେବଳ ସେତିକି ନୁହେଁ, ଖଣି ବାଲିଠାରୁ ବିଭିନ୍ନ ପ୍ରକଳ୍ପ ଦୁର୍ନୀତିରେ ବବିଙ୍କୁ ଧରିପାରୁନାହାନ୍ତି ମୋହନ ସରକାର। ସେଥିପାଇଁ ଲୋକେ ନାନା କଥା କହିଲେଣି। ବିଧାୟକ, ମନ୍ତ୍ରୀ ତଥା ଦଳର ନେତାମାନେ ରାସ୍ତାରେ ଚାଲିପାରୁନାହାନ୍ତି, ମୁଣ୍ଡ ଟେକି କଥା ବି ହେଇପାରୁନାହାନ୍ତି। ଏପରି ସ୍ଥିତିକୁ ନେଇ କାଳେ ଉଦ୍ବେଗ ପ୍ରକାଶ ପାଇଥିଲା। ଏପରିକି ବିଜେଡି ପକ୍ଷରୁ ବିଜେପିର ଅପାରଗତାକୁ କଡ଼ା ସମାଲୋଚନା କରାଯାଇଥିଲା। ସେହି କଥାକୁ ବି ବିଜେପି ଧରିଛି। ଯଦି ଜନସାଧାରଣ ଓ ବିରୋଧୀ ଅପାରଗତା ଦେଖାଇବେ, ଆଙ୍ଗୁଳି ଉଠାଇବେ, ତେବେ ଚୁପ୍ ରହି ଲାଭ କ'ଣ? ଏପରି ସ୍ଥିତିରେ କଠୋର ଆଭିମୁଖ୍ୟ ନ ହେଲେ ବିଜେପି ଯେ ଦୁର୍ବଳ ସରକାର, ତାହା ସ୍ପଷ୍ଟ ହୋଇଯିବ। ଏହାକୁ ନେଇ ବ୍ୟାପକ ତର୍ଜମା ହୋଇଛି। ବିଜେପି ଏଥିରେ କଡ଼ା ଆଭିମୁଖ୍ୟ ନେବ ବୋଲି ଧାର୍ଯ୍ୟ ହୋଇଛି। ତେବେ ବବିଙ୍କ ଉପରେ ଯଦି ହାତ ମାରିବେ, ତେବେ ରାଜ୍ୟରେ ବିଜେଡି କି ପ୍ରକାରର ସ୍ଥିତି କରିବ ଓ ଆସନ୍ତା ବିଧାନସଭାରେ ସ୍ଥିତି କିପରି ରହିବ, ତାହାକୁ ଆକଳନ କରୁଛନ୍ତି ସରକାର। ଏହି ସବୁକୁ ଦେଖିବା ପରେ ତତ୍କାଳୀନ ପଦକ୍ଷେପ ନେବେ ବୋଲି ସୂଚନା ରହିଛି। ଦେଖାଯାଉ, ବିଜେପି ସରକାର ଏଥର ତାଙ୍କ ପାରିବା ପଣିଆ ଦେଖାଉଛନ୍ତି ନା ପୁଣି ଥରେ ଲାଙ୍ଗୁଡ଼ ଜାକୁଛନ୍ତି। Bureau report, Live Life Odia.